ଅର୍ଥତତ୍ତ୍ୱ ଚିଟ୍ଫଣ୍ଡର ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ, ଏ ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ସେ ଝାରପଡ଼ା ଜେଲ୍ରେ ରହିଥିବା ବେଳେ ସେଠାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ସୂଚନା ମିଳିଛି। ସେ ଜେଲ୍ରେ ଥିବା ଟଏଲେଟ୍ ଭିତରେ ବେକରେ ଇନଭର୍ଟର ତାର ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଜଣାପଡ଼ିଛି। ଜେଲ୍ କର୍ତ୍ତୃପକ୍ଷଙ୍କର ଅଭିଯୋଗ ଅନୁଯାୟୀ ପିଅନ ସହିତ କୌଣସି କାରଣକୁ ନେଇ ପ୍ରଦୀପଙ୍କର ଝଗଡ଼ା ହୋଇଥିଲା। ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ତାଙ୍କୁ କବାଟ ଭାଙ୍ଗି ଉଦ୍ଧାର କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ପ୍ରଦୀପଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
କାଲି ଦିନ 11:15 ପାଖାପାଖି ହବ, ସେ ୱେଲଫେୟାର ସେକ୍ସନକୁ ଆସିଥିଲା ତାର କାମ ପାଇଁ। ସେକ୍ସନରେ ସେ ପିଅନ ସାଙ୍ଗରେ ଯୁକ୍ତିତର୍କ ହେଲା। ତାର ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ ଅଛି। ଅଲଗା ଷ୍ଟାଫ ବି ସବୁ ଥିଲେ ଚାରି ପାଞ୍ଚ ଜଣ। ଯୁକ୍ତିତର୍କ କରିକି ସେ ଗୋଟେ ଇଲେକ୍ଟ୍ରିକ ତାର ଛିଣ୍ଡେଇକିରି ଯାଇକିରି, ମାନେ ସେ ଇନଭର୍ଟରରୁ ତାରଟା ଛିଣ୍ଡେଇକିରି ଯାଇକି ଲାଟ୍ରିନ୍ ଭିତରେ ପଶିକିରି ସେ ତାର ଝୁଲି ପଡ଼ିଥିଲା। ଆମେ ତିନିଟା କବାଟ ଭାଙ୍ଗିକିରି ସାଙ୍ଗେ ସାଙ୍ଗେ ଯାଇକିରି ସମସ୍ତେ ତାକୁ ଉଦ୍ଧାର କରିକି ତାକୁ ଆଣିଲୁ। ନର୍ମାଲ ଥିଲା। ତାକୁ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ପାଇଁ ଆଜି ପଠା ହେଇଛି। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ତା ୱାର୍ଡରେ ସ୍ୱତନ୍ତ୍ର ଦାୟିତ୍ୱ ରଖିବା ପାଇଁ ମାନେ ୱାର୍ଡ ନିୟୋଜିତ କରାହେଇଛି। ବର୍ତ୍ତମାନ ଆଜି ସେ ଯାଇଛି। ଡାକ୍ତର ଯୋଉ ଅନୁସାରେ ଫଲୋଅପ୍ ମାନେ ଟ୍ରିଟମେଣ୍ଟ ପାଇଁ ଆଡଭାଇସ୍ କରିବେ, ସେଇ ଅନୁସାରେ ଷ୍ଟେପ୍ ନିଆଯିବ।
ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଟି ବା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କର ମୁଖ୍ୟ ଯିଏ ରହିଛନ୍ତି ପ୍ରଦୀପ ସେଠୀ, ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜେଲ୍ ଝାରପଡ଼ା ଜେଲ୍ରେ। ଏଭଳି ଏକ ସୂଚନା ଆସି ପହଞ୍ଚୁଛି। ପିଅନଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ହଠାତ୍ ଇନଭର୍ଟର ତାର ବେକରେ ଗୁଡ଼ାଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ ପ୍ରଦୀପ ସେଠୀ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏ ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଏ ପୁରା ଘଟଣା କ'ଣ? କାହିଁକି ପ୍ରଦୀପ ସେଠୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି? ପିଅନ ସହିତ ଯୁକ୍ତିତର୍କ ଇଏ ଏକ ପ୍ରମୁଖ କାରଣ ନା ୟା ପଛରେ ଆଉ କିଛି ପ୍ରମୁଖ କାରଣ ଲୁଚି ରହିଛି?
ଦେଖନ୍ତୁ, ଅର୍ଥତତ୍ତ୍ୱ ଚିଟଫଣ୍ଡର ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଯାହା ବି କହିବେ ଆପଣ, ପ୍ରଦୀପ ସେଠୀ, ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି ଏବଂ ଝାରପଡ଼ା ଜେଲରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିବା ଜଣାପଡ଼ିଛି। ଗତକାଲି 2:15ରେ ସେ ଝାରପଡ଼ା ଜେଲ୍ ଭିତରେ ଥିବା ଯେଉଁ ୱେଲଫେୟାର ଅଫିସ୍ ଅଛି, ତାର ଜଣେ ସେଠି ତାର କାମ ଥିଲା, ସେଠି କାମ ପାଇଁ ସେ ସେଠିକି ଯାଇଥିଲା ସେ ଅଫିସକୁ ଏବଂ ସେ ୱେଲଫେୟାର ଅଫିସ୍ ଯେଉଁଟା ଝାରପଡ଼ା ଜେଲ୍ ଭିତରେ ଅଛି, ତାର ପିଅନ ସହିତ ତାର ଯୁକ୍ତିତର୍କ ହେଇଥିଲା ଏବଂ ତାପରେ ସେ ଇନଭର୍ଟରର ତାର ତାକୁ ଛିଡ଼େଇ ଲାଟିନ୍ ରୁମ୍ରେ, ୱେଲଫେୟାର ଅଫିସର ଲାଟିନ୍ ରୁମ୍ରେ କବାଟ ଦି ବନ୍ଦ କରିକି ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ। ତ ଲୋକ ଯେଉଁମାନେ ଥିଲେ, ଜେଲ୍ର ଷ୍ଟାଫ୍ ମାନେ ଥିଲେ, କବାଟ ଭାଙ୍ଗି ତାଙ୍କୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ତାଙ୍କୁ ଏସ୍ସିବିକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସେ ଏସ୍ସିବିରେ ସାଇକାଟ୍ରିକ୍ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ବଡ଼ କଥା ହେଉଛି, ଏମିତି କାହିଁକି ସେ କଲେ? ସାମାନ୍ୟ ଗୋଟେ ଯିଏ ଲୋକଙ୍କର କୋଟି କୋଟି ଟଙ୍କା ହଡ଼ପ କଲେ ଏବଂ କୋଟି କୋଟି ଟଙ୍କା ନେଇ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରଖିଛି ସିଏ, ସେଥିପାଇଁ ଯଦି ସେ ଜଣେ ଲୋକ ଏତେ ବ୍ୟତିବ୍ୟସ୍ତ ନୁହେଁ, ଗୋଟେ ପିଅନ ଯଦି ଯୁକ୍ତି କଲା, ତା ସହିତ ସେଇ ଯୁକ୍ତି ଯୋଗୁଁ ସେ ଏତେ ବ୍ୟତିବ୍ୟସ୍ତ ହେଲେ ଏବଂ ସୁଇସାଇଡ୍ ଆଟେମ୍ପ୍ଟ କଲେ, ଏଇଟା ଗୋଟେ ଶୁଣିବାକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଆଉ ଗୋଟେ କଥା ହେଲା, ଏଇଟା ପ୍ରଥମ ଘଟଣା ନୁହେଁ। ପ୍ରଦୀପ ସେଠୀ ୟାକୁ ମିଶେଇକି ତିନି ଥର ଏଭଳି ଆଟେମ୍ପ୍ଟ କଲେଣି। କେତେବେଳେ ଜେଲ୍ ରେ ଗୋଟେ ପାତିଆରେ, କୋଉଠି ପାତିଆରେ ସିଏ ହାତ କାଟିଥିଲେ, ତ ପୁଣି କେତେବେଳେ ଜେଲରେ ଯେଉଁ ଗେଟ୍ ରଖିଛି ସେ ଗେଟ୍ରେ ମୁଣ୍ଡ ବାଡ଼େଇକି, କୋଠରୀର, କାରାଗାରର କୋଠରୀର ଯେଉଁ ଗେଟ୍ ଲୁହା ଇଏ ରଖିଛି, ସେଠି ମୁଣ୍ଡ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି, ଉଦ୍ୟମ କରୁଛନ୍ତି। ତେଣୁ ଏଇଟା ହେଉଛି ତାଙ୍କର ତୃତୀୟ ଆଟେମ୍ପ୍ଟ ଗଲା। ତେବେ ସବୁଠୁ ବଡ଼ କଥା ହେଉଛି କି ପ୍ରଦୀପ ସେଠୀ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ନିଜ ଦୋଷ ସ୍ୱୀକାର କରିଥିଲେ, ଯେଉଁଥିପାଇଁ ତାଙ୍କୁ ସଜା ହେଇଛି ଏବଂ ସେ 7 ବର୍ଷ ସଜାରେ ବର୍ତ୍ତମାନ ଜେଲ୍ କାଟୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ବି ତାଙ୍କର କିଛି ମାମଲା ଏବେ ବିଭିନ୍ନ ଜିଲ୍ଲାରେ ରଖିଛି, ବ୍ରହ୍ମପୁରରେ ରଖିଛି, ଆଉ ଗୋଟେ ଗୋଟେ ଜିଲ୍ଲାରେ ରଖିଛି। ତେଣୁ ନିହାତି ଭାବରେ ପ୍ରଦୀପ ସେଠୀ ସୁଇସାଇଡ୍ ଆଟେମ୍ପ୍ଟ କରିବା ଏବେ ଯେଉଁଟା ଆମେ କହୁଛୁ କି ଏଇ ନେଇ ଆମେ ତାଙ୍କର ଯେଉଁ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଉଥିଲୁ ଏବଂ ଏପରିକି ଜେଲ୍ ଅଧିକାରୀ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସହିତ କଥା ହେଉଥିଲୁ, ସେ କହିବାର ଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିଛି, ତାଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, ତେଣୁ ତାଙ୍କୁ କଟକ ଏସ୍ସିବିକୁ ପଠାଯାଇଛି ଏବଂ ସେଠି ସାଇକାଟ୍ରିକ୍ ୱାର୍ଡରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ୟା ପୂର୍ବରୁ ମଧ୍ୟ ଏମିତି ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଆଲୋକ ଆପଣ ସୂଚନା ଦେଉଛନ୍ତି। 2-3 ବର୍ଷ ପୂର୍ବର ଏହି ଘଟଣା ଆମର ମଧ୍ୟ ଯାହା ମନେ ପଡୁଛି ଆଲୋକ, କିନ୍ତୁ କୋଉଠି ନା କୋଉଠି ଜେଲ୍ ଭିତରେ ରହି ରୁନ୍ଧି ହେଇଗଲେଣି କି ପ୍ରଦୀପ ସେଠୀ? ଆଉ ମନ ଲାଗୁନାହିଁ ଜେଲ୍ରେ ଏବଂ ବାହାରକୁ ଆସିବା ପାଇଁ ସିଏ ଏକ ପ୍ରୟାସ କରୁଛନ୍ତି ଏବଂ ଇଏ ଏକ ବାହାନା ବି ହୋଇପାରେ।
ହଁ, ନିହାତି ଭାବରେ ଏଇଟା ଆପଣ ବାହାନା କହିପାରନ୍ତି।
ଏଇଟାକୁ ଆପଣ କହିପାରନ୍ତି ଜେଲ୍ କର୍ତ୍ତୃପକ୍ଷଙ୍କର ଗୋଟେ ଆପଣ ମାନେ ସୁରକ୍ଷାରେ ଢିଲା ମଧ୍ୟ କହିପାରନ୍ତି ଏବଂ ତାର ଫାଇଦା ମଧ୍ୟ ସେ ଗୋଟେ ନେଇଥାଇପାରେ। ଏବଂ ଆଉ ଗୋଟେ କଥା ଯେଉଁଟା କହିଲେ ଜେଲ୍ରେ ରୁନ୍ଧି ହେଇଗଲେଣି, ନିହାତି ଭାବରେ ଯେ ଖୋଲା ମାନେ ଚଢ଼େଇ ଭଳି ଯେ ବୁଲୁଥିଲା, ପ୍ରତି ସପ୍ତାହରେ 7 ପ୍ରକାରର ଗାଡ଼ିରେ ଯିଏ ଚଢ଼ୁଥିଲା ଏବଂ ଯିଏ ସ୍ୱପ୍ନ ଯାହାର ଏଇଠି ଠିଆ ହେଲେ ଫରେନ୍ ଯିବାର ସ୍ୱପ୍ନ ଯଦି ଦେଖିବ ତା ରାତାରାତି ପୂରଣ ହେଇପାରୁଥିଲା, ସେଭଳିଆ ବ୍ୟକ୍ତି ଯଦି ଜେଲର ଚାରିକାନ୍ଥ ଭିତରେ ରହିବ ଦୀର୍ଘ ବର୍ଷ ଧରି,
ମାନେ ଅଏସ ଆରାମର ଜୀବନ ଆଉ ଜେଲରେ ମିଳୁନାହିଁ, ସେଇଥିପାଇଁ ପ୍ରଦୀପ ସେଠୀ କୋଉଠି ନା କୋଉଠି ଏକ ପ୍ରକାର ମାନସିକ ଚାପରେ ଥାଇପାରନ୍ତି, ସେଇଥିପାଇଁ ଏ ଆତ୍ମହତ୍ୟା ଉଦ୍ୟମ ହୋଇଥାଇପାରେ କି ଆଲୋକ?
ନିହାତି ଜେଲ୍ କର୍ତ୍ତୃପକ୍ଷଙ୍କୁ ଗୋଟେ ଭୟ ଦେଖାଇବା ପାଇଁ, ତା ଆଡ଼କୁ ଗୋଟେ ଇଏ ତା ଆଡ଼କୁ ଗୋଟେ ଅନୁକମ୍ପା ଆଣିବା ପାଇଁ ହୁଏତ ଏମିତି କରିଥାଇପାରେ। କାହିଁକି ନା ଆ ପୂର୍ବରୁ ସେ ଦୁଇ ଦୁଇ ଥର ଏମିତି କରିସାରିଛି। ଏବଂ ତୃତୀୟ କଥା ହେଲା ଏମିତି କଲେ ହୁଏତ ବେଲ୍ ମିଳିଯାଇପାରେ, ସ୍ୱାସ୍ଥ୍ୟଗତ କାରଣ ଦେଖାଇ ବେଲ୍ ପାଇଯାଇପାରେ, ଏଇଟା ଗୋଟେ ବି ରିଜନ୍ ହେଇପାରେ। କିନ୍ତୁ ଯେହେତୁ ତାକୁ ସଜା ହେଇସାରିଛି, 7 ବର୍ଷ ସଜା ସେ କାଟୁଛନ୍ତି, ତେଣୁ ଏଇଟା ତ ଅସମ୍ଭବ। କିନ୍ତୁ ଏଇ ଜେଲ୍ର ଚାରିକାନ୍ଥ ଭିତରେ ସେ ତାକୁ ସଜା କାଟିବାକୁ ପଡ଼ିବ। ତେବେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରଖିଛି। ଏବଂ ଆଉ ଗୋଟେ କଥା କି ଏଇ ଘଟଣା ପରେ ତାର ସୁରକ୍ଷାକୁ ଆହୁରି ବଢ଼େଇ ଦିଆଯାଇଛି। କାହିଁକି ନା ସେ ଜେଲ୍ର 6 ନମ୍ବର ୱାର୍ଡ଼ରେ ରହୁଥିଲା ଏବଂ 6 ନମ୍ବର ୱାର୍ଡ଼ରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଯେମିତି ସିଏ କୁଆଡ଼େ ଗଲା, କ'ଣ କରୁଛି, କାହା ସହିତ ମିଶୁଛି, କ'ଣ କୋଉ ଭଳିଆ ସ୍ଥିତିରେ ରଖିଛି, ମାନସିକ ଅବସ୍ଥା କ'ଣ, ଏସବୁ ଜିନିଷ ତାର ଖୋଲତାଡ଼ ବର୍ତ୍ତମାନ ରହିବ। କାହିଁକି ନା ସେ ଜେଲ୍ ଭିତରେ ଥାଇ ଏଇ ତିନି ତିନି ଥର ସୁଇସାଇଡ୍ ଆଟେମ୍ପ୍ଟ କରିସାରିଲାଣି, ପୂର୍ବରୁ 2 ଥର ଏବଂ ଗତକାଲି ଆଉ ଥରେ କରିଛନ୍ତି, ଏଭଳି 3 ଥର।
ତ ପ୍ରଦୀପ ସେଠୀ ମାନସିକ ଚାପରେ ଅଛନ୍ତି କି ଏବଂ ଜେଲ୍ ଭିତରେ ରହି ରୁନ୍ଧି ହୋଇଯାଉଛନ୍ତି କି, ସେଇଭଳି ଏକ ମାନସିକତା ଡେଭଲପ୍ କରିଛି କି ପ୍ରଦୀପ ସେଠୀଙ୍କର?
ତେଣୁ ସେ ଏବେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି।
ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।